Hello friends, welcome to my new blog. ଆସନ୍ତୁ ଆଜି ଆମେ ଚାଉଳ କ୍ଷୀରି ପ୍ରସ୍ତୁତ କରିବା। ଚାଉଳ କ୍ଷୀରି ପାଇଁ ମୁଁ ଏଠି କିସମିସ୍ ଭାଜିକି ରଖିଛି, କାଜୁ ଏତକ ଭାଜିକି ରଖିଛି, ଦୁଇଟା ଗୋଟେ ତେଜପତ୍ରକୁ ଭାଜିକି ରଖିଛି, ଆଉ ଲବଙ୍ଗ ଦୁଇଟା ଗୁଜୁରାତି ଭାଜିକି ରଖିଛି ଘିଅରେ। ଆଉ କିଛି ଚାଉଳ ତାକୁ ତେଲରେ ଘିଅ ମିଶାଇକି ଭାଜିକି ରଖିଛି। ଅମୁଲ ରଖିଛି, କ୍ଷୀର ସିଝେଇକି ରଖିଛି। କ୍ଷୀରିଟି ଶୀଘ୍ର ପ୍ରସ୍ତୁତ ହେବା ପାଇଁ ମୁଁ ଏଠି ପ୍ରେସର କୁକରରେ ପାଣି ବସେଇ ଦେଇଛି। ଦେଖନ୍ତୁ, ପାଣି ଏଠି ଗରମ ହେଇଗଲାଣି। ତାପରେ ମୁଁ ଚାଉଳଟା ପକାଇ ଦେଉଛି, ମୁଁ ଘିଅରେ ଭାଜିକି ରଖିଥିଲି ସେଇ ଚାଉଳଟିକୁ। ତା ଦେହରେ ଆବଶ୍ୟକ ହିସାବରେ ଲୁଣ ଦେଇଦେଉଛି। ପ୍ରେସର କୁକରର ଲିଡ୍ ବନ୍ଦ କରିକି 6ଟାରୁ 7ଟା ହୁଇସିଲ୍ ଦେଇଦେଉଛି ସ୍ପିଡ଼ରେ। ଦେଖନ୍ତୁ, ଏଠି ଆମର ହୁଇସିଲ୍ ହେଇ ଆସିଲାଣି। ଏବେ ଏଥିରେ ମୁଁ ତେଜପତ୍ର, ଲବଙ୍ଗ, ଗୋଟେ ଗୁଜୁରାତିକି ଛେଚିକି ଟିକେ ପକାଇ ଦେଉଛି। ମାନେ ପୁରା ଗୁଣ୍ଡ କରୁନି, ଏମିତି ଖାଲି ଟିକେ ଫାଟିଛି ପକାଇ ଦେଉଛି। ତାପରେ ଟିକେ ଗୋଳେଇ ଦେବା। ଆଉ 6ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ବସେଇଦେବା। ସ୍ପିଡ଼ରେ 6ଟା ହୁଇସିଲ୍ ଆସିଗଲେ ହେଇଯିବ। ପ୍ରେସର କୁକର ଗ୍ୟାସ୍ ରିଲିଜ୍ ହେଲା ବେଳେ ଟିକେ ସମୟ ପରେ ଟିକେ ଏମିତି ଖଡ଼ିକା ହେଉ ଚଟୁ ହେଉ ଏମିତି ଚାପିଦେବେ, ନହେଲେ ସବୁ ବୋହିକି ଚାରିଆଡ଼େ ହେଇଯିବ। ଏବେ ଆମେ ପ୍ରେସର୍ କୁକର୍ଟି ଓହ୍ଲେଇ ଦେବା, ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ସେଇ ସମୟ ଭିତରେ କ୍ଷୀରକୁ ଟିକେ ଗରମ କରିଦେବା। ଏଠି କ୍ଷୀରଟି ଗରମ ହେଇଗଲାଣି, ତା ଦେହରେ ମୁଁ ଏକାଥରେ ଅମୁଲ ପକାଇ ଗୋଳେଇ ଦେଉଛି। କ୍ଷୀର ଫୁଟିଗଲେ ଅମୁଲ ପକାଇଲେ ବିଣ୍ଡା ହେଇଯିବ, ସେଥିପାଇଁ କ୍ଷୀର ମୁଁ ଗରମ ହେଇଗଲା ପରେ, ଆଗରୁ ମୁଁ କ୍ଷୀର ଫୁଟେଇକି ରଖିଥିଲି, ଏବେ ଖାଲି କ୍ଷୀର ଉଷୁମ ହେଇଗଲା ପରେ ଅମୁଲ ପକାଇ ଗୋଳେଇ ଦେଉଛି। 100 ଗ୍ରାମ ଚାଉଳ ନେଇଥିଲି, ସେଥିପାଇଁ ପାଖାପାଖି 100 ଗ୍ରାମ ହେବ ଅମୁଲ ନେଇଛି, ହାଫ୍ ଲିଟର କ୍ଷୀର ନେଇଛି, କାଜୁ 25 ନେଇଛି, କିସମିସ୍ ବି 25 ନେଇଛି। ଦେଖନ୍ତୁ ଚାଉଳଟି ଆମର କେମିତି ଫିଟି ଯାଇଛି। ଏବେ ତାକୁ କ୍ଷୀର ସାଥିରେ ପକାଇଦେବା। କ୍ଷୀର ଏଠି ଫୁଟିଗଲାଣି, ଏବେ କ୍ଷୀର ସାଥିରେ ପକାଇଦେବା। ଆମେ ଯଦି ଡାଇରେକ୍ଟ କ୍ଷୀରରେ ଚାଉଳଟିକୁ ସିଝେଇବା ତାହେଲେ ମିନିମମ୍ ଘଣ୍ଟେ ପାଖାପାଖି ଲାଗିଯିବ କ୍ଷୀରି। ଏମିତିରେ 20 ମିନିଟ୍ ଭିତରେ ହେଇଯିବ, 15-20 ମିନିଟ୍ରେ କ୍ଷୀରି ହେଇଯିବ। ଆକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ ଏଠି କ୍ଷୀରିଟି ଭଲ ଭାବରେ ଫୁଟିଗଲାଣି। ଏବେ ଚିନି ପକାଇଦେବା। ମୁଁ ଏତିକି ଚିନି ପକାଇଲି, ଆପଣମାନେ ଆପଣଙ୍କ ଯେତିକି ମିଠା ଖାଉଥିବେ ସେଇ ଟେଷ୍ଟ ହିସାବରେ ଚିନି ପକାଇବେ। ଦେଖନ୍ତୁ ଏଠି କ୍ଷୀରିଟି ଭଲ ଭାବରେ ଫୁଟିଗଲାଣି, ଚାଉଳ ବି ମେଲ୍ଟ ହେଇଗଲାଣି। ଏବେ ୟା ଦେହରେ କାଜୁ କିସମିସ୍ ପକାଇଦେବା। ଆକୁ ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ ଏଠି କ୍ଷୀରିଟି ଆମର ହେଇ ଆସିଲାଣି। ଏବେ ଗୁଜୁରାତି ଗୁଣ୍ଡ ପକାଇଦେବା। କ୍ଷୀରଟା ଏତିକିରେ ରହିଲେ ଇଏ ପୁଣି ଥଣ୍ଡା ହେଲେ ଆଉ ଟିକେ ମୋଟା ହେଇଯିବ, ଖାଇବାକୁ ଭଲ ଲାଗିବ। ଦେଖନ୍ତୁ ଆମର କ୍ଷୀରି ଏବେ ପ୍ରସ୍ତୁତ ହେଇଗଲା। କେତେ କମ୍ ସମୟରେ ଚାଉଳ କ୍ଷୀରି ପ୍ରସ୍ତୁତ ହେଲା ଦେଖିଲେ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ରଖୁଛି, ରହିଲି, ନମସ୍କାର। ଦେଖନ୍ତୁ, କ୍ଷୀରିଟି ଆମର ପ୍ରସ୍ତୁତ ହେଇଗଲା। ଗ୍ୟାସ୍ ବି ବନ୍ଦ କରିଦେଲି। କେମିତି ଦେଖାଯାଉଛି ଦେଖନ୍ତୁ। ଏମିତି ଅତି ସହଜ ଉପାୟରେ ଚାଉଳ କ୍ଷୀରି ପ୍ରସ୍ତୁତ କରି ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ ଜଣାନ୍ତୁ।